ସୁସ୍ୱାଗତମ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ ବିଷୟରେ ଆଲୋଚନା କରିବା। ଚିତ୍ରରେ ଗୋଟିଏ ପିନ୍ ଡବାର ଛବି ଦିଆଯାଇଛି। ଦେଖ, ଏହି ଚିତ୍ରରେ କ'ଣ ହେଇଛି ନା ଗୋଟିଏ ପିନ୍ ଡବା, ଯେଉଁଠି ଛୋଟ ଛୋଟ ପିନ୍ ଥାଏ, କଣ୍ଟା ଭଳିଆ ପିନ୍ ଥାଏ, ତାର ଗୋଟେ ଚିତ୍ର ଦିଆଯାଇଛି। ଡବାର ଉପରି ଅଂଶରେ ଖୋଲା ଓ ମଝିରେ ଗୋଟିଏ ଦଣ୍ଡ ଅଛି। ଡବାର ଉପରି ଅଂଶରେ କ'ଣ ଅଛି ନା ଗୋଟିଏ ଖୋଲା ସ୍ଥାନ ଅଛି ଆଉ ମଝିରେ ଗୋଟିଏ ଦଣ୍ଡ ଅଛି। ଡବା ଭିତରେ କିଛି ପିନ୍ ରହିଛି। ତା ଛଡ଼ା ସେ ଯେଉଁ ଡବା ଅଛି, ଡବାରେ କିଛି ପିନ୍ ରହିଛି। ଡବାକୁ ଓଲଟାଇ ଧୀରେ ଧୀରେ ଟାଣିଲେ ପିନ୍ ଗୁଡ଼ିକ ଡବା ବାହାରକୁ ଖସି ନ ପଡ଼ିବା ଦଣ୍ଡ ଦେହରେ ଲାଖିଯାଏ। ଯେତେବେଳେ ଆମେ ଡବାକୁ କ'ଣ କରିବା ନା ଓଲଟାଇ ଧରିକି ଧୀରେ ଧୀରେ ଯଦି ଜାଡ଼ିଲେ, ସେଇ ପିନ୍ ଗୁଡ଼ିକ ଡବା ବାହାରେ ଖସି ନ ପଡ଼ିକି ସେଇ ଯେଉଁ ଦଣ୍ଡ ଅଛି ସେଇ ଦଣ୍ଡ ଦେହରେ ଲାଖି ହୋଇକି ରହିଯାଏ। ଦଣ୍ଡ ଦେହରୁ ପିନ୍କୁ କାଢ଼ିବାକୁ ଚେଷ୍ଟା କଲେ ଦଣ୍ଡ ପିନ୍କୁ ଟାଣି ଧରିବା ଭଳି କାର୍ଯ୍ୟ କରେ। ଯେତେବେଳେ ଆମେ କ'ଣ କରିବା ନା ସେଇ ଦଣ୍ଡ ଦେହରୁ ପିନ୍କୁ ଯେତେବେଳେ କାଢ଼ିବାକୁ ଚେଷ୍ଟା କରିବା, ସେତେବେଳେ ଦଣ୍ଡଟି ପିନ୍କୁ ଧରି ଟାଣିବା ଭଳିଆ ଲାଗୁଥାଏ। ଏହାର କାରଣ କ'ଣ କହିପାରିବ କି? ଏହାର କାରଣ କ'ଣ ତୁମେ କହିପାରିବ କି? ଡବା ଭିତରେ ଦଣ୍ଡଟିଏ ଗୋଟିଏ ଚୁମ୍ବକ କି? ଡବାରେ ଯେଉଁ ଆମର ଦଣ୍ଡ ଅଛି ସେଟା ଗୋଟିଏ ଚୁମ୍ବକ କି? ଲୁହା ଭଳି ଦିଶୁଥିବା ଛୋଟ ଧାତୁ ଖଣ୍ଡ ଦ୍ୱାରା ଦେବାଦେବୀଙ୍କ ଛବି ଇତ୍ୟାଦି ଲୁହା ଆଲମାରି ଦେହରେ ବା ରେଫ୍ରିଜରେଟର କବାଟରେ ଲଗାଇ ଦିଆଯାଇଥିବା ତୁମେ ଦେଖିଥିବ। ଯେତେବେଳେ ବି ଗୋଟେ ଲୁହା ଭଳି ଦିଶୁଥିବା ଛୋଟିଆ ଧାତୁ ଖଣ୍ଡକୁ ଆମେ କ'ଣ କରିଥାଉ ନା ଦେବାଦେବୀଙ୍କ ଛବି ଇତ୍ୟାଦିକୁ ଲୁହା ଆଲମାରି ଦେହରେ ବା ରେଫ୍ରିଜରେଟର କବାଟରେ ଲଗାଇ ଦିଆଯାଇଥିବା ତୁମେ ଆଗରୁ ଦେଖିଥିବ। ଏହି ଧାତୁ ଖଣ୍ଡ ଚୁମ୍ବକ କି? ଏଇ ଯେଉଁ ଧାତୁ ଖଣ୍ଡ ଅଛି ସେଟା ଚୁମ୍ବକ କି? ପରସ୍ପର ଭିତରେ ଆଲୋଚନା କରି ସ୍ଥିର କର। ତମ ଭିତରେ କଥା ହୁଅ, କଥା ହୋଇକି ସ୍ଥିର କର। ତୁମେ ଅନ୍ୟ ପ୍ରକାର ଚୁମ୍ବକ ଓ ତା'ର ବ୍ୟବହାର କେଉଁଠି ଦେଖିଛ? ତୁମେ ଅନ୍ୟ ପ୍ରକାର ଯେଉଁ ଚୁମ୍ବକ ଅଛି, ଚୁମ୍ବକର ବ୍ୟବହାର ତୁମେ କେଉଁଠାରେ ଦେଖିଛ? ଚୁମ୍ବକର ଆକୃତି, ଧର୍ମ, ବ୍ୟବହାର ବିଷୟରେ ଏହି ଅଧ୍ୟାୟରେ ତୁମେ କିଛି ଶିଖିବ। ତା ଛଡ଼ା ଆମେ କ'ଣ କରିବା ନା ଏହି ଅଧ୍ୟାୟରେ ଚୁମ୍ବକର ଆକୃତି, ଧର୍ମ, ବ୍ୟବହାର ବିଷୟରେ ଏହି ଅଧ୍ୟାୟରେ ଆମେ ଶିଖିବା। ଚୁମ୍ବକକୁ ନେଇ ବହୁ କାହାଣୀ ରହିଛି। ଆସ ଚୁମ୍ବକର ଆବିଷ୍କାର ଗୋଟିଏ ମଜା କାହାଣୀରୁ ଆରମ୍ଭ କରିବା। ଚୁମ୍ବକକୁ ନେଇକିନା କ'ଣ ହେଇଛି ନା ବହୁତ ସାରା କାହାଣୀ ବନା ହେଇଛି। ଆସ ଆମେ କ'ଣ କରିବା ନା ଚୁମ୍ବକର ଆବିଷ୍କାର କିପରି ହେଲା ତା ସେ ବିଷୟରେ ଗୋଟେ ମଜା କାହାଣୀଠାରୁ ଆରମ୍ଭ କରିବା। ବହୁ ବର୍ଷ ତଳେ ଗ୍ରୀସ୍ ଦେଶର ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳ ଥିଲା। ବହୁ ଶହ ବର୍ଷ ତଳେ କ'ଣ ହେଲା ନା ଗ୍ରୀସ୍ ଦେଶର ଗୋଟିଏ ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳ ଥିଲା। ସେଠାରେ ମାଗ୍ନେନ୍ସ ନାମକ ଗୋଟେ ମେଷପାଳକ ବାସ କରୁଥିଲା। ସେଠାରେ ଯେଉଁ କ'ଣ ଥିଲା ନା ସେଇ ଯେଉଁ ଗ୍ରୀସ୍ର ଏସିଆ ମାଇନରରେ ଆମର ମାଗ୍ନେସ୍ ନାମକ ଜଣେ ମେଷପାଳକ ବାସ କରୁଥିଲା। ମେଷ ମାନେ କ'ଣ? ମେଣ୍ଢା ପାଳକ। ସେ ଥରେ ଗୋଟିଏ ପାହାଡ଼ରେ ମେଣ୍ଢାକୁ ଚରାଉଥିଲା। ସେ ଥରେ କ'ଣ ହେଲା ନା ଗୋଟେ ପାହାଡ଼ରେ ମେଣ୍ଢାମାନଙ୍କୁ ତାର ଚରାଉଥିଲା। ହାତରେ ତାଙ୍କର ଥାଏ ଗୋଟେ ଲୁହା ଗ୍ଲୋବ୍ ବାଲା ବାଡ଼ି। ତାର ହାତରେ କ'ଣ ଥିଲା ନା ମାଗ୍ନେସ୍ର ହାତରେ ଗୋଟେ ଲୁହା ଗ୍ଲୋବ୍ ବାଲା ଗୋଟେ କ'ଣ ଥିଲା? ବାଡ଼ି ଥିଲା। ହଠାତ୍ ଖଣ୍ଡେ ପଥର ବାଡ଼ିଟିକୁ ଟାଣି ଧରିବା ସେ ଅନୁଭବ କଲା। ହଠାତ୍ କ'ଣ ହେଲା ନା ସେ ଯେଉଁ ପଥର ଅଛି ତା ସେ ବାଡ଼ିଟିକୁ ଟାଣି ଧରିବାରେ ସେ ଟାଣି ଧରୁଛି ବୋଲିକି ସେ ଅନୁଭବ କରିଥିଲା। ଅନୁଧ୍ୟାନ କରି ସେ ଦେଖିଲା ଯେ ସେହି ପଥରର ଲୁହାକୁ ଆକର୍ଷଣ କରିବା ଗୁଣ ଅଛି। ଯେତେବେଳେ ଅନୁଧ୍ୟାନ କରିକି ସେ ଦେଖିଲା କି ସେହି ପଥରର ଲୁହାକୁ ଆକର୍ଷଣ କରିବାର ଗୁଣ ରହିଛି। ମେଷପାଳକଙ୍କ ନାମ ଅନୁସାରେ ସେହି ପ୍ରକାର ପଥରକୁ ମ୍ୟାଗ୍ନେଟ୍ ବୋଲିକି କୁହାଗଲା। ଯେହେତୁ ସେଇ ମେଷପାଳକର ନାମ କ'ଣ ଥିଲା? ମ୍ୟାଗ୍ନେସ୍। ସେ ତାର ନାଁ ଅନୁସାରେ ସେଇ ଯେଉଁ ପଥରକୁ କ'ଣ କୁହାଗଲା? ମ୍ୟାଗ୍ନେଟ୍ କହିକି କୁହାଗଲା। ମ୍ୟାଗ୍ନେଟ୍ର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ସେଇ ଯେଉଁ ମ୍ୟାଗ୍ନେଟ୍ ଅଛି ତାର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଚୁମ୍ବକର ଯେଉଁ ଗୁଣ ଅଛି ତାକୁ ଚୁମ୍ବକତ୍ୱ କହିକି କୁହାଯାଏ। ଚୁମ୍ବକତ୍ୱ ଦେଖାଯାଉଥିବା ପଥର ହେଉଛି ପ୍ରାକୃତିକ ଚୁମ୍ବକ। ସେଇ ଯେଉଁ ଆମର ଚୁମ୍ବକତ୍ୱ ଦେଖାଯାଉଥିବା ଯେଉଁ ପଥର ରହିଛି ତାକୁ କ'ଣ କୁହାଯାଏ? ପ୍ରାକୃତିକ ଚୁମ୍ବକ କହିକି କୁହାଯାଏ। ଏହାର ଅନ୍ୟ ନାମ ହେଉଛି ଲେଡଷ୍ଟୋନ୍। ସେଇ ଯେଉଁ ଚୁମ୍ବକର ଅନ୍ୟ ନାମ କ'ଣ? ଲେଡଷ୍ଟୋନ୍। ଏଥିରେ ମ୍ୟାଗ୍ନାଟାଇଟ୍ ନାମକ ଏକ ଲୁହାପଥର ରହିଛି। ସେଇ ଯେଉଁ ଲେଡଷ୍ଟୋନ୍ରେ କ'ଣ ଅଛି ନା ମ୍ୟାଗ୍ନାଟାଇଟ୍ ନାମକ ଗୋଟେ ଲୁହାପଥର ରହିଛି। ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାରର ପ୍ରକାରର ଚୁମ୍ବକ ତିଆରି କରାଯାଉଛି, ଯାହାକୁ କୃତ୍ରିମ ଚୁମ୍ବକ କୁହାଯାଏ। ଏଇଟା ଗଲା ତ ପ୍ରାକୃତିକ ଚୁମ୍ବକ। ତା ଛଡ଼ା ପ୍ରାକୃତିକ ଚୁମ୍ବକ ବ୍ୟତୀତ କ'ଣ ହେଉଛି ନା ବିଭିନ୍ନ ପ୍ରକାରର ଚୁମ୍ବକ ତିଆରି କରାଯାଉଛି, ସେ ପ୍ରକାର ଚୁମ୍ବକକୁ କୃତ୍ରିମ ଚୁମ୍ବକ କହିକି କୁହାଯାଏ। ଚୁମ୍ବକର ବିଭିନ୍ନ ଆକୃତି। ପ୍ରାକୃତିକ ଚୁମ୍ବକ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ମାତ୍ର ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ମିଳେ। ପ୍ରାକୃତିକ ଚୁମ୍ବକର କ'ଣ ଥାଏ ନା ନିର୍ଦ୍ଦିଷ୍ଟ ଆକୃତି ନଥାଏ, ମାତ୍ର ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ଦେଖିବାକୁ ମିଳେ। ଯଥା ଦଣ୍ଡ ଚୁମ୍ବକ, ଅଶ୍ୱକରାକୃତି ଚୁମ୍ବକ ବା ୟୁ ଆକାରର ଚୁମ୍ବକ, ବଲ୍ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ, କମ୍ପାସ ଇତ୍ୟାଦି। ଚୁମ୍ବକର ଉଦାହରଣ ଭିତରେ ଯଦି ଆମେ ଦେଖିବା, ଦଣ୍ଡ ଚୁମ୍ବକ ଚିତ୍ରରେ ତୁମେ ଦେଖିପାରୁଛ, ଅଶ୍ୱକରାକୃତି ୟୁ ଚୁମ୍ବକ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ, କମ୍ପାସ ଚୁମ୍ବକ, ଯେଉଁଟାକି ତୁମର ଚିତ୍ର ନମ୍ବର 13.3 ବିଭିନ୍ନ ଆକୃତି ଚୁମ୍ବକରେ ଚିତ୍ରଗୁଡ଼ା ସହିତ ଦର୍ଶା ହୋଇଛି।
ତୁମେ ଅନ୍ୟ ଆକୃତିର ଚୁମ୍ବକ ଦେଖିଛ କି? ତୁମେ ଏହାକୁ ଛାଡ଼ିକି ଅନ୍ୟ ଆକୃତିର ତୁମେ ଚୁମ୍ବକ ଦେଖିଛ କି? ଦେଖିଥିଲେ ତା'ର ଛବି ଆଣିକି ଶିକ୍ଷକଙ୍କୁ ବା ସହପାଠୀଙ୍କୁ ଦେଖାଅ। ଯଦି ତୁମେ ଦେଖିଥିବ, ତା'ର କ'ଣ କରିବ ନା ଗୋଟେ ଚିତ୍ର ଅଙ୍କନ କରିବ ଆଉ ସହପାଠୀମାନଙ୍କୁ, ଶିକ୍ଷକଙ୍କୁ ଦେଖାଇବ। ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁ। ଲୁହାକୁ ଚୁମ୍ବକ ଆକର୍ଷଣ କରେ, ଏ କଥା ତୁମେ ଜାଣିଛ। ତୁମେ ଆଗରୁ ଜାଣିଛ ଲୁହା କ'ଣ କରେ? ଲୁହାକୁ ଚୁମ୍ବକ ଆକର୍ଷଣ କରିଥାଏ। ଲୁହାକୁ ସେଥିପାଇଁ ଗୋଟେ ଚୁମ୍ବକୀୟ ବସ୍ତୁ କୁହାଯାଏ। ସେଥିପାଇଁ ଲୁହାକୁ କ'ଣ କରାଯାଏ ନା ଗୋଟେ ଚୁମ୍ବକୀୟ ବସ୍ତୁ କୁହାଯାଏ। ସାଧାରଣ ଭାବେ କହିଲେ ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ ସେ ହେଉଛି ଚୁମ୍ବକୀୟ ବସ୍ତୁ। ଯଦି ଆମେ ସାଧାରଣ ଭାବରେ କହିବା, ଚୁମ୍ବକ କ'ଣ କରିବ ନା ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରିପାରିବ ତାହାକୁ କ'ଣ କୁହାଯିବ? ଚୁମ୍ବକୀୟ ବସ୍ତୁ କହିକି କହିବ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ। ତା ଛଡ଼ା ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇନଥାନ୍ତି ତାକୁ ଅଚୁମ୍ବକୀୟ ବସ୍ତୁ କହିକି କୁହାଯାଏ। ଏଗୁଡ଼ିକୁ ଚିହ୍ନିବା କିପରି? ଏମାନଙ୍କୁ ଚିହ୍ନିବା କିପରି? ଦେଖ, ଚିତ୍ର ନମ୍ବର 13.4ରେ ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁର ଗୋଟିଏ ପରୀକ୍ଷା କରିଛି। ଯେଉଁଗୁଡ଼ିକ ଚୁମ୍ବକୀୟ ବସ୍ତୁ ସେଗୁଡ଼ିକ କ'ଣ ହେଉଛି? ଆକର୍ଷିତ ହେଉଛି, ଆଉ ଯେଉଁଗୁଡ଼ିକ ଅଚୁମ୍ବକ ସେଗୁଡ଼ିକ ଆକର୍ଷିତ ହେଉନାହିଁ। ତୁମ ଚାରିପଟରେ ଥିବା ବିଭିନ୍ନ ବସ୍ତୁ ସଂଗ୍ରହ କର ଏବଂ ଦଣ୍ଡ ଚୁମ୍ବକଟିଏ ନିଅ। ଏବେ କ'ଣ କରିବ ନା ତୁମ ଚାରିପଟରେ ଯେଉଁ ବିଭିନ୍ନ ପ୍ରକାର ବସ୍ତୁକୁ ସଂଗ୍ରହ କରିବ ଆଉ ଗୋଟେ ଦଣ୍ଡ ଚୁମ୍ବକ ନେବ। ତାର ଗୋଟିଏ ମୁଣ୍ଡକୁ ହାତରେ ଧରି ଆଉ ଗୋଟିଏ ମୁଣ୍ଡ ସଂଗ୍ରହ କରିଥିବା ଗୋଟିଏ ବସ୍ତୁ ପାଖକୁ ନିଅ। ଏବେ କ'ଣ କରିବ ନା ତାର ଗୋଟିଏ ମୁଣ୍ଡକୁ ନିଜ ହାତରେ ଧରିବ, ଆଉ ଗୋଟେ ମୁଣ୍ଡକୁ କ'ଣ କରିବ ନା ତାକୁ ସଂଗ୍ରହ କରିଥିବା ବସ୍ତୁ ପାଖକୁ ନେବ। ବସ୍ତୁଟି ଆଡ଼କୁ ଆକର୍ଷିତ ହେଉଛି କି ନାହିଁ ଲକ୍ଷ୍ୟ କର। ତାପରେ କରିବ ନା ସେ ଯେଉଁ ବସ୍ତୁ ଚୁମ୍ବକ ଅଛି ସେଟା ତୁମ ଆଡ଼କୁ ଆକର୍ଷିତ ହେଉଛି କି ନାହିଁ ସେଟା ଲକ୍ଷ୍ୟ କରିବ। ଅନ୍ୟ ବସ୍ତୁମାନଙ୍କ ସହିତ ଏହି ପରୀକ୍ଷା କର। ତା ଛଡ଼ା ଅନ୍ୟ ସବୁ ବସ୍ତୁମାନଙ୍କୁ ନେଇକି ତୁମେ ଏହି ପରୀକ୍ଷା କରିପାରିବ। ଲୁହା ଗୁଣ୍ଡ, କାଚ, କାଠ, ଥର୍ମୋକଲ, ପ୍ଲାଷ୍ଟିକ୍, କାଗଜ, ତମ୍ବା ତାର ପ୍ରଭୃତି ବସ୍ତୁ ନେଇ ପରୀକ୍ଷା କର। ଏବେ କ'ଣ କରିବ ନା ଲୁହା ଗୁଣ୍ଡ, କାଚ, କାଠ, ଥର୍ମୋକଲ, ପ୍ଲାଷ୍ଟିକ୍, କାଗଜ, ତମ୍ବା ତାର ପ୍ରଭୃତି ବସ୍ତୁକୁ ନେଇକି ପରୀକ୍ଷା କରିପାରିବ। ତୁମ ପର୍ଯ୍ୟବେକ୍ଷଣରେ ନିମ୍ନ ପ୍ରକାର ସାରଣୀରେ ଲେଖ। ତାପରେ ତୁମେ ଗୋଟେ ସାରଣୀ ତିଆରି କରିବ। ସେ ସାରଣୀରେ ତୁମର ପର୍ଯ୍ୟବେକ୍ଷଣ ଯାହା ତୁମେ ଦେଖିଛ ସେଗୁଡ଼ିକୁ ଲେଖିବ। ବିଭିନ୍ନ ବସ୍ତୁ ଶ୍ରେଣୀ ବିଭାଗ ସମ୍ପର୍କରେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଲ ସେ ବିଷୟରେ ଶିକ୍ଷକ ଓ ସହପାଠୀଙ୍କ ସହିତ ଆଲୋଚନା କର। ତା ଛଡ଼ା ବିଭିନ୍ନ ବସ୍ତୁର ଶ୍ରେଣୀ ବିଭାଗ ସମ୍ପର୍କରେ ଯେଉଁ ସିଦ୍ଧାନ୍ତରେ ତୁମେ ପହଞ୍ଚିଲ ସେ ବିଷୟରେ ଶିକ୍ଷକ ଆଉ ସହପାଠୀମାନଙ୍କ ସହିତ ଆଲୋଚନା କରିବ। ଡ୍ରଇଂ କାଗଜରେ ସାରଣୀଟିଏ କରି ଶ୍ରେଣୀ ଗୃହ କାନ୍ଥରେ ଟାଙ୍ଗ। ତା ଛଡ଼ା ଡ୍ରଇଂ କାଗଜରେ କ'ଣ କରିବ ନା ଗୋଟେ ସାରଣୀଟିଏ ତିଆରି କରିକିରି ତୁମ ଶ୍ରେଣୀ ଗୃହ କକ୍ଷରେ ଟାଙ୍ଗିବ। ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁ। ଏଥିରେ ଦିଆଯାଇଛି ବସ୍ତୁର ନାମ, କେଉଁଥିରେ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ, ପ୍ରକାରଭେଦ, ଯେନ୍ଟାକି ଲୁହା ଗୁଣ୍ଡ। ଲୁହା ଧାତୁରେ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ, ହଁ, ବସ୍ତୁର ପ୍ରକାରଭେଦ ହେଉଛି ଚୁମ୍ବକୀୟ। ସ୍କେଲ୍ ପ୍ଲାଷ୍ଟିକରେ ତିଆରି, ନା, ଏଇଟା ହେଉଛି ଗୋଟେ ଅଚୁମ୍ବକୀୟ ପଦାର୍ଥ। ସେଇ ହିସାବରେ ବି ତୁମେ ବାକି ସବୁ ସାରଣୀ କରିପାରିବ। ପରୀକ୍ଷା କରି ତୁମେ ଜାଣିପାରିବ ଯେ ଲୁହା ଛଡ଼ା ନିକେଲ, କୋବାଲ୍ଟ ହେଉଛି ଚୁମ୍ବକୀୟ ପଦାର୍ଥ। ତୁମେ ଯଦି ନେଇପାରିବ ତାହେଲେ ତୁମେ ଲୁହାକୁ ଛାଡ଼ିଦେଲେ ନିକେଲ ଆଉ କୋବାଲ୍ଟ ହେଉଛି ଗୋଟେ ଗୋଟେ ଚୁମ୍ବକୀୟ ପଦାର୍ଥ। ଏଗୁଡ଼ିକ ଧାତୁ ଶ୍ରେଣୀର, ଏଗୁଡ଼ିକ ଧାତୁ ଶ୍ରେଣୀୟ। ମାତ୍ର ସବୁ ଧାତୁ ଚୁମ୍ବକୀୟ ପଦାର୍ଥ ନୁହେଁ। ମାତ୍ର ଏତିକି ମନେ ରଖିବ, ସବୁ ଯେଉଁ ଧାତୁ ଅଛି ସେ ସବୁ ଧାତୁ ଚୁମ୍ବକୀୟ ପଦାର୍ଥ ନୁହେଁ। ଆଲୁମିନିୟମ, ସୀସା, ତମ୍ବା ଭଳି ଧାତୁ ଚୁମ୍ବକୀୟ ସବୁ କୃତ୍ରିମ ଚୁମ୍ବକୀୟ ବସ୍ତୁରୁ ତିଆରି ହୋଇଥାଏ। ତା ଛଡ଼ା ଆମର କ'ଣ ହେଇଥାଏ ନା ଯେଉଁ ଆଲୁମିନିୟମ, ସୀସା, ତମ୍ବା ଭଳି ଯେଉଁ ଧାତୁ ଅଚୁମ୍ବକୀୟ, ତା ଛଡ଼ା ଯେଉଁ କୃତ୍ରିମ ଚୁମ୍ବକ ତିଆରି ହେଉଛି ଏଇଟା ଚୁମ୍ବକୀୟ ବସ୍ତୁରୁ ତିଆରି ହୁଏ। ବେଳେବେଳେ ନିକେଲ, କୋବାଲ୍ଟ ଆଦି ଧାତୁ ଆଲୁମିନିୟମ ସହ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି କରାଯାଏ। ବେଳେବେଳେ କ'ଣ ହୁଏ ନା ନିକେଲ, କୋବାଲ୍ଟ ଆଦି ଧାତୁ ଆଲୁମିନିୟମ ସହିତ ମିଶାଇକି ହାଲୁକା ଆଉ ଶକ୍ତ ଚୁମ୍ବକ ତିଆରି କରାଯାଏ। ଏହାକୁ ଆନିଲୋକୋ କୁହାଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ ଆନିଲୋକୋ କହିକି କୁହାଯାଏ। ମାନେ ତୁମର ନିକେଲ, କୋବାଲ୍ଟ ଆଦି ଧାତୁକୁ ଆଲୁମିନିୟମ ସହିତ ମିଶାଇକି ଲୁହା ଆଉ ଶକ୍ତ, ହାଲୁକା ଆଉ କ'ଣ ଶକ୍ତ ଚୁମ୍ବକ ତିଆରି କରାଯାଏ, ତାହାକୁ କୁହାଯାଏ ଆନିଲୋକୋ। ଚୁମ୍ବକର ମେରୁ। ଆସ ଚୁମ୍ବକର ଆକର୍ଷଣୀୟ ଧର୍ମ ଆଉ ଟିକେ ଭଲ କରି ବୁଝିବା। ଏବେ କ'ଣ କରିବା ନା ଚୁମ୍ବକୀୟ ଆକର୍ଷଣୀୟ ଧର୍ମ ଅଛି ତାକୁ ଆଉ ଟିକେ ଭଲ ଭାବରେ ମନେ ରଖିବା। ପିନ୍ଟିଏ ଟେବୁଲ ଉପରେ ରଖ। ଦଣ୍ଡ ଚୁମ୍ବକଟିଏ ନେଇ ତାର ଗୋଟିଏ ମୁଣ୍ଡକୁ ପିନ୍ ନିକଟରେ ରଖ। ଏବେ କ'ଣ କରିବ ନା ପିନ୍ଟିଏ ଟେବୁଲ ଉପରେ ରଖିବ ଆଉ ଗୋଟେ ଦଣ୍ଡ ଚୁମ୍ବକ ନେଇକି ତାର ଗୋଟିଏ ମୁଣ୍ଡକୁ ପିନ୍ ନିକଟକୁ ନେବ। କ'ଣ ଦେଖୁଛ? କ'ଣ ଦେଖୁଛ? ଚୁମ୍ବକର ଅନ୍ୟାନ୍ୟ ଅଂଶକୁ ପିନ୍ ଆଗ ପାଖକୁ ଆଣ। ପ୍ରତିଥର ଲକ୍ଷ୍ୟ କର ପିନ୍ କ'ଣ କରୁଛି। ଚୁମ୍ବକର ଯେଉଁ ଅନ୍ୟାନ୍ୟ ଅଂଶ ଅଛି ପିନ୍ ପାଖକୁ ଆଣିବ ଓ ପ୍ରତିଥର ଲକ୍ଷ୍ୟ କରିବ ପିନ୍ଟା କ'ଣ କରୁଛି। ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ପିନ୍ଟିଏ ଟାଣି ହୋଇ ଆସୁଛି କି? ଚୁମ୍ବକର ଯେଉଁ ଦୁଇ ମୁଣ୍ଡ ଅଛି ସେଇଟା ପିନ୍ ଆଡ଼କୁ ଟାଣି ହୋଇକି ଆସୁଛି କି? ଚୁମ୍ବକର ଦୁଇ ମୁଣ୍ଡ ମଝିରେ ଥିବା ଅଂଶକୁ ପିନ୍ଟିଏ ଟାଣି ହୋଇ ଆସୁଛି କି? ଚୁମ୍ବକର ଯେଉଁ ଦୁଇ ମୁଣ୍ଡ ଅଛି ମଝିରେ ଥିବା ଯେଉଁ ଅଂଶଟା ପିନ୍ଟି ଆଡ଼କୁ ଟାଣି ହୋଇକି ଆସୁଛି କି? ତୁମେ ପରୀକ୍ଷା କରି ଜାଣିଲ ଯେ ଦଣ୍ଡ ଚୁମ୍ବକର ବିଭିନ୍ନ ଅଂଶ ପ୍ରତି ପିନ୍ଟି ସମାନ ଭାବରେ ଆକର୍ଷିତ ହେଉନାହିଁ। ଯେତେବେଳେ ତୁମେ ଦେଖିବ ସେତେବେଳେ ତୁମେ ଜାଣିବାକୁ ପାଇବ ଦଣ୍ଡ ଚୁମ୍ବକର ବିଭିନ୍ନ ଅଂଶ ପ୍ରତି ତୁମର ଯେଉଁ ପିନ୍ଟା କ'ଣ ହେଉଛି ନା ସମାନ ଭାବରେ ଆକର୍ଷିତ ହୋଇପାରୁନାହିଁ।
ଚୁମ୍ବକର ଏହି ଗୁଣକୁ ଆଉ ଟିକେ ଜାଣିବା ପାଇଁ ନିମ୍ନ ପରୀକ୍ଷାରେ କର। ତାପରେ ଆମେ କ'ଣ କରିବା ନା, ଚୁମ୍ବକର ଆଉ ବିଭିନ୍ନ ଧର୍ମ ଜାଣିବା ପାଇଁ ଆମେ ନିମ୍ନ ପରୀକ୍ଷାଟେ କରିବା। ଖଣ୍ଡିଏ କାଗଜ ଟେବୁଲ ଉପରେ ବିଛାଇ ଓ ତା ଉପରେ କିଛି ଲୁହା ଗଣ୍ଡ ଛିଞ୍ଚି ଦିଅ। ଏବେ କ'ଣ କରିବ ନା, ଖଣ୍ଡିଏ କାଗଜ ଟେବୁଲ ଉପରେ ବିଛେଇକି ତା ଉପରେ କିଛି ଲୁହା ଗଣ୍ଡଟା ଛିଞ୍ଚି ଦେବ। ଏହାରି ଉପରେ ଦଣ୍ଡ ଚୁମ୍ବକ ଗୋଡ଼ାଇ ଦିଅ। ଏହାରି ଉପରେ କ'ଣ କରିବା ନା, ଗୋଟେ ଦଣ୍ଡ ଚୁମ୍ବକଟା ଗୋଡ଼ାଇ ଦେବା। ଚୁମ୍ବକର ବିଭିନ୍ନ ଅଂଶ ବେଶୀ ଲୁହା ଗୁଣ୍ଡ ଲାଗୁଛି ଭଲ କରି ଲକ୍ଷ୍ୟ କର। ଚୁମ୍ବକର କେଉଁ ଅଂଶରେ ବେଶୀ ଲୁହା ଗୁଣ୍ଡଟା ଲାଗୁଛି ତାହା ଭଲ ଭାବରେ ଲକ୍ଷ୍ୟ କର। ଚୁମ୍ବକର ମଝି ଅଂଶ ଅପେକ୍ଷା ଦୁଇ ପ୍ରାନ୍ତରେ ବେଶୀ ଲୁହା ଗୁଣ୍ଡ ଲାଗିଛି କି? ଚୁମ୍ବକର ଯେଉଁ ମଝି ଅଂଶ ଅଛି ଅପେକ୍ଷା ତା ପ୍ରାନ୍ତରେ ବେଶୀ ଲୁହା ଗୁଣ୍ଡ ଲାଗୁଛି କି ଦେଖିବ, ଯେମିତିକି ମେରୁ ଜାଗାରେ ବେଶୀ ଲୁହା ଗୁଣ୍ଡ ଲାଗିଥାଏ। ଏଇଟା ହେଉଛି ସେଇ ତୁମ ଚିତ୍ର ନମ୍ବର 13.5, ଦଣ୍ଡ ଚୁମ୍ବକ, ତା ମେରୁ ଭାଗରେ ଅଧିକ ତୁମର କ'ଣ ଅଛି? ଲୁହା ଗୁଣ୍ଡ ଲାଗିଛି। ଲୁହା ଗୁଣ୍ଡ ନ ମିଳିଲେ ବାସନ ମଜା ପାଇଁ ବ୍ୟବହାର ହେଉଥିବା ସିଲଭର ଆଣି କତୁରୀ ସାହାଯ୍ୟରେ ଟିକି ଟିକି କାଟି ଏହା ପରୀକ୍ଷା କରାଯାଇପାରିବ। ଯଦି କ'ଣ ହେଉଛି ନା, ଲୁହା ଗୁଣ୍ଡ ଯଦି ନ ମିଳୁଛି ତାହେଲେ ଯେଉଁ ଆମର ବାସନ ମଜା ଦୋକାନରେ ଯେଉଁ ଷ୍ଟିଲ୍ ଉଲ୍ର ଯେଉଁ ଆମର ଆଣିକି ତାକୁ କତୁରୀ ସାହାଯ୍ୟରେ ଟିକି ଟିକି କାଟିକି ଏହାର ପରୀକ୍ଷା କରିପାରିବା। କିମ୍ବା ଛୋଟ ଛୋଟ ପିନ୍ କଣ୍ଟାରୁ ମେଞ୍ଚାଇ ନେଇ ଏହି ପରୀକ୍ଷା ମଧ୍ୟ କରାଯାଇପାରିବ। କିମ୍ବା ଛୋଟ ଛୋଟ ପିନ୍ କଣ୍ଟା ତାକୁ ମେଞ୍ଚାଇ ନେଇକି ବି ଏହି ପରୀକ୍ଷା ଆମେ କରିପାରିବା। ବେଶୀ ଚୁମ୍ବକୀୟ ଗୁଣ ଦେଖାଯାଉଥିବା ଚୁମ୍ବକ ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ଯେଉଁ ଆମର ବେଶୀ ଚୁମ୍ବକୀୟ ଗୁଣ ଦେଖାଯାଉଛି ସେଇ ଚୁମ୍ବକର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ମେରୁ କହିକି କୁହାଯାଏ। ଉପରୋକ୍ତ ପରୀକ୍ଷାରୁ ତୁମେ ଜାଣିଲ ଯେ ଦଣ୍ଡ ଚୁମ୍ବକ ଦୁଇଟି ମେରୁ ରହିଛି। ଉପରୋକ୍ତ ଯେଉଁ ପରୀକ୍ଷା କଲେ ସେଥିରୁ ଆମେ ଜାଣିପାରିଲା କି ଦଣ୍ଡ ଚୁମ୍ବକର କ'ଣ ଅଛି? ଦୁଇଟା ମେରୁ ଅଛି। ଅନ୍ୟ ଆକୃତିର ଚୁମ୍ବକ ନେଇ ତୁମେ ଏହି ପରୀକ୍ଷା କଲେ ଏହା ହିଁ ଦେଖିବ। ତୁମେ ଅନ୍ୟ ଆକୃତିର ବି ଚୁମ୍ବକ ନେବ, ସେଥିରୁ ତୁମେ ଯଦି ପରୀକ୍ଷା କରିବ ସେଇ ତୁମେ ସିଦ୍ଧାନ୍ତରେ ପହଞ୍ଚିବ। ଏଥିରୁ ତୁମେ ଜାଣିଲ ଯେ ଚୁମ୍ବକ ଦୁଇଟି ମେରୁ ଥାଏ, ଯାହାର ଆକର୍ଷଣ ଗୁଣ ଚୁମ୍ବକ ଅନ୍ୟ ଅଂଶ ଆକର୍ଷଣ ଗୁଣଠାରୁ ଅଧିକ। ଏଠୁ ଆମେ ଜାଣିଲା କି ନାହିଁ ଚୁମ୍ବକର ଦୁଇଟା ମେରୁ ଅଛି, ଯାହାର କି ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣଠାରୁ ସବୁଠାରୁ ଅଧିକା ହୋଇଥାଏ। ଚୁମ୍ବକୀୟ ବସ୍ତୁ ପ୍ରତି ଆକର୍ଷଣ ଛଡ଼ା ଚୁମ୍ବକୀୟ ମେରୁ ଅନ୍ୟ କିଛି ଗୁଣ ଅଛି କି? ଯେଉଁ ସବୁ ଆମର ଚୁମ୍ବକୀୟ ବସ୍ତୁ ପ୍ରତି ଯେଉଁ ଆକର୍ଷଣ ଗୁଣ ଅଛି ତା ଛାଡ଼ିକି ଚୁମ୍ବକୀୟ ମେରୁର ଅନ୍ୟ କିଛି ଗୁଣ ଅଛି କି? ହଁ, ଚୁମ୍ବକୀୟ ମେରୁ ଦିଗ ନିର୍ଣ୍ଣୟ କରାଯାଇପାରେ। ହଁ, ଚୁମ୍ବକରେ କ'ଣ କରିପାରିବା ଆମେ? ବିଭିନ୍ନ ପ୍ରକାର ମେରୁର ତାର ଦିଗ ଆମେ ନିର୍ଣ୍ଣୟ କରିପାରିବା। ଚୁମ୍ବକ ଦ୍ୱାରା ଦିଗ ନିର୍ଦ୍ଧାରଣ। ଚୁମ୍ବକ ଦ୍ୱାରା ଦିଗ ନିର୍ଦ୍ଧାରଣ କରିଯିବା କଥା ବହୁ ପୁରାତନ ସମୟରୁ ଲୋକଙ୍କୁ ଜଣାଥିଲା। ଚୁମ୍ବକ ଦ୍ୱାରା ଯେଉଁ ଆମର ଦିଗକୁ ନିର୍ଣ୍ଣୟ କରାଯାଏ ସେ କଥା ଆମର ବହୁତ ପୁରାତନ ସମୟରୁ ଲୋକମାନଙ୍କୁ ଜଣାଥିଲା। ଅନ୍ଧାର ରାତିର ମଝିରେ ସମୁଦ୍ର ଜାହାଜକୁ ବାଟ କଢ଼ାଇ ଦେବା ପାଇଁ ଚୁମ୍ବକର ସାହାଯ୍ୟ ନିଆଯାଇଥାଏ। ଯେଉଁ ଆମର ଅନ୍ଧାର ରାତିରେ କ'ଣ ନା ଚୁମ୍ବକର ଜାହାଜକୁ ବାଟ କଢ଼େଇ ନେବା ପାଇଁ ସେଇ ଚୁମ୍ବକର ସାହାଯ୍ୟ ନିଆଯାଇଥାଏ। ଚୁମ୍ବକ କେମିତି ଦିଗ ନିର୍ଣ୍ଣୟ କରେ ଆସ ଦେଖିବା। ଆସ ସେଇ ଯେଉଁ ଚୁମ୍ବକ କେମିତି ଆମର ଦିଗଟା ନିର୍ଣ୍ଣୟ କରିଥାଏ ସେ ବିଷୟରେ ଦେଖିବା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ତୁମେ କେମିତି ସ୍ଥିର କର? ସୂର୍ଯ୍ୟ ଉଦୟ ପୂର୍ବ ଦିଗରୁ ହୁଏ। ମାନେ କ'ଣ ହୁଏ ନା, ଆମେ କ'ଣ କେମିତି ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି ତାହା ଆମେ କେମିତି ସ୍ଥିର କରୁ? ଆମେ ପ୍ରଥମେ ଦେଖୁ କି ସୂର୍ଯ୍ୟଟା କେଉଁ ଦିଗରୁ ଉଦୟ ହୁଏ? ପୂର୍ବ ଦିଗରୁ ଉଦୟ ହୁଏ। ସକାଳେ ପୂର୍ବ ଦିଗକୁ ବା ସୂର୍ଯ୍ୟ ଆଡ଼କୁ ସିଧା ହୋଇ ଛିଡ଼ା ହେଲେ ତୁମେ ପିଠି ପଶ୍ଚିମ ଦିଗକୁ ଓ ବାମ ହାତ ଉତ୍ତର ଦିଗକୁ, ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ। ଯେତେବେଳେ ତୁମେ ସକାଳୁ ଉଠିବ, ପୂର୍ବ ଦିଗକୁ ବା ସୂର୍ଯ୍ୟ ଆଡ଼କୁ ମୁହଁ କରି ଛିଡ଼ା ହେବ, ସେତେବେଳେ ତୁମର ପିଠି ପଶ୍ଚିମ ଦିଗ ହେବ, ବାମ ହାତ ଉତ୍ତର ଦିଗ, ଡାହାଣ ହାତ ତୁମର ଦକ୍ଷିଣ ଦିଗ ରହିବ। ଏହି ଉପାୟରେ ଶ୍ରେଣୀ କକ୍ଷରେ ଗୋଟିଏ ଖୋଲା ଜାଗାରେ ବା ବିଦ୍ୟାଳୟର ବାରଣ୍ଡାରେ କୌଣସି ସ୍ଥାନରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ନିରୂପଣ କରି ସ୍କେଲ୍ ବା ଚଖଡ଼ି ସାହାଯ୍ୟରେ ଶ୍ରେଣୀଗୃହ ଚଟାଣ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗର ଦୁଇଟି ସରଳରେଖା ଅଙ୍କନ କର, ଯେମିତି ସେମାନେ ସମକୋଣରେ ପରସ୍ପରକୁ ଛେଦ କରିବେ। ଏବେ କ'ଣ କରିବା ନା, ତୁମର ବିଭିନ୍ନ ଉପାୟରେ, ଏହି ଉପାୟରେ ଆମେ କ'ଣ କରିବା ନା, ଶ୍ରେଣୀ କକ୍ଷର ଏକ ଖୋଲା ଜାଗାରେ ବା ତୁମ ବିଦ୍ୟାଳୟ ବାରଣ୍ଡାରେ ଗୋଟିଏ ସ୍ଥାନରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ନିରୂପଣ କରି ସ୍କେଲ୍ ଓ ଚଖଡ଼ି ସାହାଯ୍ୟରେ ଶ୍ରେଣୀ ଗୃହର ଚଟାଣ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦୁଇଟି ସରଳରେଖା ଅଙ୍କନ କରି ବା ଯେମିତିକି ସେମାନେ ସମକୋଣରେ ପରସ୍ପରକୁ ଛେଦ କରିବେ। ସେମାନେ କ'ଣ କରିବେ? ସମକୋଣରେ କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀରେ ପରସ୍ପରକୁ ଛେଦ କରିବେ। ଚିତ୍ର ଦେଖ, ଚିତ୍ର ନମ୍ବର ହେଉଛି 13.6, ଦିଗ ନିର୍ଣ୍ଣୟ କରାଯାଉଛି। ଆବଶ୍ୟକ ହେଲେ ଅନ୍ୟ ସହପାଠୀ ଓ ଶିକ୍ଷକଙ୍କ ସାହାଯ୍ୟ ନିଅ। ଯଦି ତୁମର ଆବଶ୍ୟକ ହେବ, ତୁମେ ଅନ୍ୟ ସହପାଠୀ ଆଉ ଶିକ୍ଷକଙ୍କ ମଧ୍ୟ ସାହାଯ୍ୟ ନେଇପାରିବ। ମନେ ରଖ, ସୂର୍ଯ୍ୟକୁ କେବେ ହେଲେ ଖାଲି ଆଖିରେ ଅନେଇବ ନାହିଁ। ସବୁବେଳେ ମନେ ରଖ, ସୂର୍ଯ୍ୟକୁ କେତେବେଳେ ବି ତୁମେ ଖାଲି ଆଖିରେ ଦେଖିବ ନାହିଁ। ଗୋଟେ ଦଣ୍ଡ ଚୁମ୍ବକ ନେଇ ତାର ଗୋଟେ ପ୍ରାନ୍ତକୁ ଚଖଡ଼ି ଦ୍ୱାରା ଚିହ୍ନଟ କର। ଏବେ କ'ଣ କରିବ ନା, ଗୋଟେ ଦଣ୍ଡ ଚୁମ୍ବକ ନେବ ଆଉ ତାର ଗୋଟେ ପ୍ରାନ୍ତକୁ କ'ଣ କରିବ ନା, ଚଖଡ଼ି ଦ୍ୱାରା ଚିହ୍ନିତ କରିବ। ଖଣ୍ଡେ ଲମ୍ବା କାଠି ବାଡ଼ି ନେଇ ତାର ଗୋଟିଏ ମୁଣ୍ଡକୁ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦିଅ, ଯେପରିକି ଚୁମ୍ବକଟି ଭୂ ସମାନ୍ତରାଳ ଭାବରେ ରହିବ ଓ ସୂର୍ଯ୍ୟ ଚାରିପଟେ ସହଜରେ ବୁଲିପାରିବ। ଏବେ କ'ଣ କରିବ ନା, ଗୋଟେ ଦଣ୍ଡ ଚୁମ୍ବକ ନେବ ଆଉ ତାର ଗୋଟିଏ ପ୍ରାନ୍ତକୁ ଚଖଡ଼ି ଦ୍ୱାରା ଚିହ୍ନଟ କରିବ।
ତା ଛଡ଼ା ଖଣ୍ଡେ ଲମ୍ବା କାଠି ବାଡ଼ି ନେଇକି ତାର ଗୋଟିଏ ମୁଣ୍ଡ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦେବ, ଯେପରିକି ଚୁମ୍ବକଟି ଭୂ ସମାନ୍ତର ଭାବରେ ରହିବ ଆଉ ସୂତା ଚାରିପଟେ ସହଜରେ ଘୁରି ବୁଲିବ, ଯେମିତିକି ତୁମର ଚିତ୍ର ନମ୍ବର 13.7ରେ ଦିଆହେଇଛି ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ। ତାପରେ ଗୋଟେ ଟେବୁଲ ଉପରେ ଇଟା ଖଣ୍ଡେ ରଖି ଦଣ୍ଡ ଚୁମ୍ବକଟି ସୂତା ଦ୍ୱାରା ଝୁଲାଇ ଦିଅ, ଯେପରିକି ଚୁମ୍ବକ ଭୂ ସମାନ୍ତର ଭାବରେ ଝୁଲିବ। ତାପରେ କ'ଣ କରିବ ନା, ସେଇ ଟେବୁଲ ଉପରେ ଖଣ୍ଡେ ଇଟା ଖଣ୍ଡେ ରଖିକି ଦଣ୍ଡ ଚୁମ୍ବକ ସୂତା ଦେଇକି ଝୁଲାଇ ଦେବ, ଯେମିତିକି ସେଇ ଚୁମ୍ବକଟା ଆମର ଭୂ ସମାନ୍ତର ଭାବରେ ଝୁଲିବ। ଚିତ୍ର ନମ୍ବର 13.8କୁ ଦେଖ। ଦେଖ, ଏଠି 13.8ରେ ଦିଗ ଦର୍ଶାଉଥିବା ଦଣ୍ଡ ଚୁମ୍ବକ ତିଆରି କରାଯାଇଛି। ଦଣ୍ଡ ଚୁମ୍ବକ କିଛି ସମୟ ଦୋହଲିବା ପରେ ଉତ୍ତର ଦକ୍ଷିଣ ଦିଗ ହୋଇକି ରହିବ। ଏବେ କ'ଣ କରିବ ନା, ସେଇ ଯେଉଁ ଦଣ୍ଡ ଚୁମ୍ବକ ଅଛି କିଛି ସମୟ ତୁମର ଦୋହଲିବା ପରେ ଉତ୍ତର ଦକ୍ଷିଣ ଦିଗକୁ ଆଡ଼କୁ ମୁହଁ କରିକି ରହିବ। ବର୍ତ୍ତମାନ ବାଡ଼ିଟିଏ ଟିକେ ବୁଲାଇ ପୁଣି ଟେବୁଲ ଉପରେ ଇଟା ତଳେ ଚାପି ରଖ। ଏବେ କ'ଣ କରିବ ନା, ବର୍ତ୍ତମାନ ବାଡ଼ିଟିକୁ ଟିକେ ବୁଲାଇ ଆଣିକି ପୁଣି ସେଇ ଟେବୁଲ ଉପରେ ଇଟା ତଳେ ଚାପିକି ରଖିବ। କିଛି ସମୟ ପରେ ଚୁମ୍ବକ ଠିକ୍ ପୂର୍ବ ଭଳି ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୋଇ ରହିବ। କିଛି ସମୟ ପରେ ଦେଖିବ ନା, ସେଇ ଯେଉଁ ଆମର ଚୁମ୍ବକ ଅଛି ଠିକ୍ ପୂର୍ବ ଭଳି ଉତ୍ତର ଦକ୍ଷିଣ ଦିଗକୁ ସ୍ଥିର ହୋଇକି ରହିବ। ତୁମେ ଦେଖିବ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଆଡ଼କୁ, ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଆଡ଼କୁ ରହୁଛି। ତୁମେ ସବୁବେଳେ ଲକ୍ଷ୍ୟ କରିଥିବ ସେଇ ଯେଉଁ ଚୁମ୍ବକ ଅଛି ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଦିଗକୁ ଆଉ ଅନ୍ୟ ଗୋଟିଏ ମେରୁ ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ରହିଛି। ଚୁମ୍ବକର ଗୋଟିଏ ପଟେ ତୁମେ ଦିଆଯାଇଥିବା ଚକରେ ଦାଗକୁ ଏହା ଜାଣିପାରିବ। ଯେଉଁ ଚୁମ୍ବକ ଅଛି ତାର ଗୋଟିଏ ପଟେ ତୁମେ ଯେଉଁ ଦିଆଯାଇଥିବା ଚକର ଦାଗରୁ ଏହା ତୁମେ ଜାଣିପାରିବ। ଦଣ୍ଡ ଚୁମ୍ବକର ଏକ ନିର୍ଦ୍ଦିଷ୍ଟ ମେରୁଟି ଉତ୍ତର ଦିଗ ଆଡ଼କୁ ରୁହେ, ତାକୁ ଉତ୍ତର ସନ୍ଧାନୀ ମେରୁ ବା ସଂକ୍ଷେପରେ ଉତ୍ତର ମେରୁ କୁହାଯାଏ। ସେଇ ଯେଉଁ ଦଣ୍ଡ ଚୁମ୍ବକ ଅଛି ତାର ନିର୍ଦ୍ଦିଷ୍ଟ ମେରୁଟି କ'ଣ ଅଛି ନା ଉତ୍ତର ଦିଗ ଆଡ଼କୁ ରହିଥାଏ, ଆଉ ତାକୁ ଉତ୍ତର ସନ୍ଧାନୀ ମେରୁ ବା ସଂକ୍ଷେପରେ ଉତ୍ତର ମେରୁ କହିକି କୁହାଯାଏ। ସେହିଭଳି ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଦକ୍ଷିଣ ଦିଗକୁ ରୁହେ ତାକୁ ଦକ୍ଷିଣ ସନ୍ଧାନୀ ମେରୁ ବା ସଂକ୍ଷେପରେ ଦକ୍ଷିଣ ମେରୁ କୁହାଯାଏ। ସେହିଭଳି ଯଦି ଆମେ ଦେଖିବା ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଦକ୍ଷିଣ ଦିଗ ଆଡ଼କୁ ରହିଛି ତାକୁ ଦକ୍ଷିଣ ସନ୍ଧାନୀ ମେରୁ ବା ସଂକ୍ଷେପରେ ଦକ୍ଷିଣ ମେରୁ କହିକି କୁହାଯାଏ। ଅଶ୍ୱ ଖରାକୃତି ଚୁମ୍ବକ ବା ସୂଚୀ ଚୁମ୍ବକ ଭଳି ଅନ୍ୟ ପ୍ରକାର କୃତ୍ରିମ ଚୁମ୍ବକ ନେଇ ପରୀକ୍ଷା କରି ଦେଖ। ସେପରି ଭାବରେ ଆମେ କ'ଣ କରିବା ନା, ଅଶ୍ୱ ଖରାକୃତି ଚୁମ୍ବକ ଆଉ ସୂଚୀ ଚୁମ୍ବକ ନେଇକରି ଆମେ ଅନ୍ୟ ପ୍ରକାର କୃତ୍ରିମ ଚୁମ୍ବକ ନେଇକି ପରୀକ୍ଷା କରିପାରିବା। ଏଥିରୁ ତୁମେ ଜାଣିଲ ଯେ ଚୁମ୍ବକର ଗୋଟିଏ ଦକ୍ଷିଣ ମେରୁ ଓ ଗୋଟିଏ ଉତ୍ତର ମେରୁ ଥାଏ। ଏଥିରୁ ଆମେ ଜାଣିପାରିଲା କି ଗୋଟେ ଚୁମ୍ବକର ଗୋଟେ ଦକ୍ଷିଣ ମେରୁ ରହିବ ଆଉ ଗୋଟେ ଉତ୍ତର ମେରୁ ରହିବ। ଚୁମ୍ବକର ଏହି ପ୍ରକାର ଦିଗ ସୂଚକ ଧର୍ମ ବହୁକାଳ ଦିଗ ନିର୍ଣ୍ଣୟ ପାଇଁ ବ୍ୟବହାର ହୋଇଆସିଛି। ସେପରି ଭାବରେ କ'ଣ ହେଉଛି ନା, ଚୁମ୍ବକର ଏହି ପ୍ରକାର ଦିଗ ସୂଚକ ଧର୍ମ ଆମର ବହୁ କାଳରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟବହାର ହୋଇ ଆସୁଛି। ସୂଚୀ ଚୁମ୍ବକ ସାହାଯ୍ୟରେ ନିର୍ମିତ ଦିଗ ନିର୍ଣ୍ଣୟକାରୀ କମ୍ପାସ ଜାହାଜର ଯାତାୟାତ ବହୁଳ ଭାବରେ ବ୍ୟବହୃତ ହୁଏ। ଏହି ଯେଉଁ ସୂଚୀ ଚୁମ୍ବକ ଅଛି ତା ସାହାଯ୍ୟରେ ନିର୍ମିତ ଦିଗ ନିର୍ଣ୍ଣୟକାରୀ କମ୍ପାସ ଜାହାଜର ଯାତାୟାତ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ତୁମ ମନରେ ପ୍ରଶ୍ନ ଉଠିପାରେ, ଚୁମ୍ବକ ଛଡ଼ା ଦିଶାତ୍ମକ ଧର୍ମ ଓ ଅନ୍ୟ ବସ୍ତୁ ଦେଖାଯାଏ କି? ତୁମ ମନରେ ସବୁବେଳେ ପ୍ରଶ୍ନ ଉଠିପାରେ କି ଚୁମ୍ବକକୁ ଛାଡ଼ିଦେଲେ ଯେଉଁ ଆମର ଦିଶାତ୍ମକ ଧର୍ମ ଥିବା ଅନ୍ୟ ବସ୍ତୁଠାରେ ସେଇଟା ଦେଖାଯାଏ କି? ଏଇଥିପାଇଁ ପେନସିଲ୍, ସ୍କେଲ୍, ଲୁହା କଣ୍ଟା ପ୍ରଭୃତି ବସ୍ତୁ ନେଇ ଚୁମ୍ବକ ଭଳି ଝୁଲାଇ ଦିଶାତ୍ମକ ଧର୍ମ ବିଷୟରେ ପରୀକ୍ଷା କର। ଏହିପରି ଭାବରେ ଆମେ କ'ଣ କରିବା ନା, ପେନସିଲ୍, ସ୍କେଲ୍, ଲୁହା କଣ୍ଟା ପ୍ରଭୃତି ବସ୍ତୁକୁ ନେଇକି ଚୁମ୍ବକ ଭଳି ଝୁଲାଇକି ଦିଶାତ୍ମକ ଧର୍ମ ଦେଉଛି କି ନାହିଁ ସେ ବିଷୟରେ ପରୀକ୍ଷା କରିବା। ସାଙ୍ଗମାନଙ୍କ ସହ ଓ ଶିକ୍ଷକଙ୍କ ସହିତ ଆଲୋଚନା କର। ଏତେବେଳେ ତୁମେ ସାଙ୍ଗମାନଙ୍କ ସହିତ ଆଉ ତୁମ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବ। ଚୁମ୍ବକୀୟ ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ। ଚୁମ୍ବକର ବିଭିନ୍ନ ପ୍ରକାର ମେରୁ କଥା ତୁମେ ଜାଣିଲ। ତୁମେ କେବେ କ'ଣ ଜାଣିଲ? ଚୁମ୍ବକର ଦୁଇଟା ମେରୁ ଅଛି। ପ୍ରଶ୍ନ ଉଠୁଛି, ଦୁଇଟି ଚୁମ୍ବକ ଯଦି ପାଖାପାଖି ରଖାଯାଏ ସେଗୁଡ଼ିକ ମେରୁ ପରସ୍ପର ପ୍ରତି କେମିତି ଆଚରଣ କରିବେ? ଆସ ପରୀକ୍ଷା କରି ଦେଖିବା। ଏଠାରେ ପ୍ରଶ୍ନ ଉଠୁଛି କି ଯଦି ଗୋଟେ ଦୁଇଟା ଚୁମ୍ବକକୁ ଯଦି ଆମେ ପାଖେ ପାଖେ ରଖିଦେବା ତାହେଲେ ମେରୁଗୁଡ଼ିକ ପରସ୍ପର ପ୍ରତି କେମିତି ଆଚରଣ କରିବେ? ଆସ ପରୀକ୍ଷା କରିକି ଦେଖିବା। ଦୁଇଟି ଦଣ୍ଡ ଚୁମ୍ବକ ନେଇ ପୂର୍ବ କାର୍ଯ୍ୟ ଅନୁସାରେ ସେମାନଙ୍କ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଚିହ୍ନଟ କର। ଏବେ କ'ଣ କରିବ ନା, ଦୁଇଟା ଦଣ୍ଡ ଚୁମ୍ବକ ନେବ ଆଉ ପୂର୍ବ କାର୍ଯ୍ୟ ଅନୁସାରେ ସେମାନଙ୍କୁ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଚିହ୍ନଟ କରିବା। ଚକ୍ ଖଡ଼ିରେ ଉତ୍ତର ମେରୁକୁ ଏନ୍ ଓ ଦକ୍ଷିଣ ମେରୁକୁ ଏସ୍ ଲେଖିବା। ଏବେ କ'ଣ କରିବା ନା, ଚକ୍ ଖଡ଼ିରେ ଉତ୍ତର ମେରୁକୁ ଏନ୍ କହିକି ଲେଖିବା ଆଉ ଦକ୍ଷିଣ ମେରୁକୁ ଏସ୍ କହିକିରି ଲେଖିବା। ଗୋଟିଏ ଦଣ୍ଡ ଚୁମ୍ବକକୁ ସୂତା ସାହାଯ୍ୟରେ ଝୁଲାଇ ରଖ। ଏବେ କ'ଣ କରିବା ନା, ଗୋଟେ ଦଣ୍ଡ ଚୁମ୍ବକକୁ କ'ଣ କରିବା ନା, ସୂତା ସାହାଯ୍ୟରେ ଝୁଲାଇକି ରଖିବା। ଦ୍ୱିତୀୟ ଦଣ୍ଡ ଚୁମ୍ବକ ଉତ୍ତର ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକ ଦକ୍ଷିଣ ମେରୁ ନିକଟକୁ ଆଣ। ଏବେ କ'ଣ କରିବ ନା, ସେଇ ଯେଉଁ ଦକ୍ଷିଣ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଝୁଲନ୍ତା ଯେଉଁ ଦଣ୍ଡ ଚୁମ୍ବକ ଥିବ ତା ପାଖକୁ ଆଣିବ। କ'ଣ ଦେଖୁଛ? ଦକ୍ଷିଣ ମେରୁ ଉତ୍ତର ମେରୁ ଆଡ଼କୁ ଟାଣି ହୋଇ ଆସିଛି କି? ଦକ୍ଷିଣ ମେରୁଟା ଉତ୍ତର ମେରୁ ଆଡ଼କୁ ଟାଣି ଆସୁଛି କି ଦେଖିବ। ତୁମେ ଯଦି ଦେଖିଲ ତାର ଚିତ୍ର କ, ତାର ଚିତ୍ର ଦ୍ୱାରା ଦର୍ଶାଇଛି। ଏବେ କ'ଣ ହେଇଛି ନା, ତୁମେ ଯେଉଁ ଦେଖୁଛ ଚିତ୍ର ନମ୍ବର 13.9 ଚୁମ୍ବକର ଆକର୍ଷଣ କ, ସେଥିରେ ଆମର ଏଇ ଯେଉଁ ତୀର ଚିହ୍ନରେ ଏଗୁଡ଼ିକ ଦର୍ଶାଇଛି। ଗୋଟେ ବାଡ଼ି ଅଛି, ସୂତି ଅଛି, ବାଡ଼ିରେ ଗୋଟେ ଝୁଲୁଥିବା ଦଣ୍ଡ ଚୁମ୍ବକ ଅଛି, ଆଉ ଗୋଟେ ଚୁମ୍ବକକୁ ଆଣିକି ସେଥିରେ ଦିଗ ନିର୍ଣ୍ଣୟ କରାଯାଉଛି।
ବର୍ତ୍ତମାନ ଦ୍ୱିତୀୟ ଦଣ୍ଡ ଚୁମ୍ବକ ଉତ୍ତର ମେରୁ ଝୁଲନ୍ତା ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଆଣ। ଏବେ କ'ଣ କରିବ ନା, ଯେଉଁ ଦ୍ୱିତୀୟ ଦଣ୍ଡ ଚୁମ୍ବକ ଅଛି ତାର ଦ୍ୱିତୀୟ ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକର ଉତ୍ତର ମେରୁ ନିକଟକୁ ଆଣିବ। ଝୁଲନ୍ତା ଦଣ୍ଡ ଚୁମ୍ବକର ଉତ୍ତର ଦିଗକୁ ଦ୍ୱିତୀୟ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଟାଣି ହୋଇ ଆସିଛି କି ନା ଦୂରକୁ ଘୁଞ୍ଚି ଯାଉଛି? ଏବେ ଦେଖିବା, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଦଣ୍ଡ ଚୁମ୍ବକ ଅଛି ତାକୁ ଉତ୍ତର ମେରୁ ଝୁଲନ୍ତା ଦଣ୍ଡର ଉତ୍ତର ମେରୁକୁ ଆଣିବ। ଯେଉଁ ଝୁଲନ୍ତା ଦଣ୍ଡ ଅଛି ତାର ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଦ୍ୱିତୀୟ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଟାଣି ହୋଇକି ଆସୁଛି କି ନାହିଁ ଦେଖିବ। ସେଟା ପାଖକୁ ଆସୁଛି ନା ଦୂରକୁ ଘୁଞ୍ଚି ଯାଉଛି ଦେଖିବ। ଯାହା ଜାଣୁଛ ତୀର ଚିହ୍ନ ଦ୍ୱାରା ଚିତ୍ର ଖରେ ଭଳି ଦର୍ଶାଯାଇଛି। ଯାହା ତୁମେ ଦେଖୁଛ ତାହା ତୀର ଚିହ୍ନ ଦେଇକି ତା ଦ୍ୱାରା ଚିତ୍ର ନମ୍ବର ଖ 13.10 ଖରେ ତୁମର କ'ଣ ଅଛି ନା ଚୁମ୍ବକୀୟ ବିକର୍ଷଣ ବଳକୁ ତୁମେ ଦେଖିପାରୁଛ। ଦ୍ୱିତୀୟ ଦଣ୍ଡ ଚୁମ୍ବକ ଦ୍ୱିତୀୟ ମେରୁ ଝୁଲନ୍ତା ଦଣ୍ଡ ଚୁମ୍ବକ ଉତ୍ତର ମେରୁକୁ ଆଣ। ଏବେ କ'ଣ କରିବ ନା, ସେ ଯେଉଁ ଦ୍ୱିତୀୟ ଦଣ୍ଡ ଚୁମ୍ବକ ଅଛି ତା ଦକ୍ଷିଣ ମେରୁକୁ ଝୁଲନ୍ତା ଦଣ୍ଡର ଚୁମ୍ବକର ଉତ୍ତର ମେରୁକୁ ଆଣିବ। ଯାହା ଦେଖୁଛ ତୀର ଚିହ୍ନ ଥିବା ଚିତ୍ର ଗରେ ଦେଖାଅ। ଯାହା ତୁମେ ଦେଖୁଛ ସେଇଟା ତୁମର କ'ଣ ଅଛି? ସେଇଟା ଆମର ଚିତ୍ର ନମ୍ବର 13.11 ଚୁମ୍ବକୀୟ ଆକର୍ଷଣ ଗରେ ଦେଖାଯାଇଛି, ସେଟାକୁ ଦେଖ। ଦ୍ୱିତୀୟ ଦଣ୍ଡ ଚୁମ୍ବକ ଦକ୍ଷିଣ ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକ ଦକ୍ଷିଣ ମେରୁ ନିକଟକୁ ଆଣିଲେ କ'ଣ ହେଉଛି ତୀର ଚିହ୍ନ ଦ୍ୱାରା ଚିତ୍ର ଘରେ ଦେଖାଅ। ଏବେ କ'ଣ କରିବ ନା, ଯେଉଁ ଆମର ଦ୍ୱିତୀୟ ଦଣ୍ଡ ଚୁମ୍ବକ ଅଛି ଦକ୍ଷିଣ ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକ ଦକ୍ଷିଣ ମେରୁ ନିକଟକୁ ଆଣିକି କ'ଣ ହେଉଛି ତାର ତୀର ଚିହ୍ନ ଦ୍ୱାରା ଚିତ୍ର ଘରେ ତୁମେ ଦେଖିପାରିବ। ଏଇଟା ହେଉଛି ଚିତ୍ର ନମ୍ବର 13.12 ଚୁମ୍ବକୀୟର ବିକର୍ଷଣ ଗ। ଝୁଲନ୍ତା ଦଣ୍ଡ ଚୁମ୍ବକ ବଦଳରେ ସୂଚୀ ଚୁମ୍ବକଟିଏ ନେଇ ଉପର ପରୀକ୍ଷା ପୁଣି ଥରେ କର। ଏବେ କ'ଣ କରିବ ନା, ଝୁଲନ୍ତା ଦଣ୍ଡ ଚୁମ୍ବକ ବଦଳରେ ଗୋଟେ ସୂଚୀ ଚୁମ୍ବକ ନେଇକି ବି ଉପର ଯେଉଁ ପରୀକ୍ଷା କରାହେଲା ସେଟାକୁ ଆମେ କରିପାରିବା। ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ ପୂର୍ବ ପର୍ଯ୍ୟବେକ୍ଷଣ ଭଳି ସହପାଠୀ ଓ ଶିକ୍ଷକଙ୍କ ସହିତ ଆଲୋଚନା କର। ଏହି ଯେଉଁ ପର୍ଯ୍ୟବେକ୍ଷଣ ଅଛି ସେଇଟା ତୁମେ ପୂର୍ବ ପର୍ଯ୍ୟବେକ୍ଷଣ ଭଳି ସମାନ କି ନାହିଁ ସହପାଠୀ ଓ ଶିକ୍ଷକଙ୍କ ସହିତ ଆଲୋଚନା କରିବ। ଉପରୋକ୍ତ ପରୀକ୍ଷା ଗୁଡ଼ିକରୁ ତୁମେ ଜାଣିପାରିବ ଯେ ଦୁଇଟି ଚୁମ୍ବକ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଏଇ ଯେଉଁ ଆମେ ପରୀକ୍ଷା କଲେ ଏଥିରୁ ଆମେ ଜାଣିପାରିଲେ ଯେ ଦୁଇଟା ଚୁମ୍ବକର ସମମେରୁ ପରସ୍ପରକୁ କ'ଣ କରିବେ? ବିକର୍ଷଣ କରିବେ, ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିବେ। ଚୁମ୍ବକର ବ୍ୟବହାର। ଦିଗ ନିରୂପଣ ପାଇଁ ଚୁମ୍ବକର ବ୍ୟବହାର କଥା ତୁମେ ଜାଣିଛ। କ'ଣ ଆମେ ଜାଣିଛେ? ଦିଗ ଆମେ ନିରୂପଣ କରିବା ପାଇଁ ଚୁମ୍ବକକୁ ବ୍ୟବହାର କରେ। ଲୁହାଗୁଣ୍ଡ ସହିତ ଅନ୍ୟ ବସ୍ତୁର ମିଶ୍ରଣରୁ ଚୁମ୍ବକ ଲୁହାଗୁଣ୍ଡକୁ ଅଲଗା କରିପାରେ। ଲୁହାଗୁଣ୍ଡ ସହିତ କ'ଣ ନା ଅନ୍ୟ ବସ୍ତୁ ଯେଉଁ ମିଶ୍ରଣ ହେଇଥିବ ସେଟାକୁ ଚୁମ୍ବକ କ'ଣ କରିପାରିବ ନା ଲୁହାଗୁଣ୍ଡକୁ ଅଲଗା କରିପାରିବ। ଗୋଟିଏ ଛୁଞ୍ଚି ବା ପିନ୍ଟିଏ ତଳେ ପଡ଼ିଯାଇଥିଲେ ଚୁମ୍ବକ ଦ୍ୱାରା ଖୋଜିବା ସହଜ। ତା ଛଡ଼ା ଗୋଟିଏ ଛୁଞ୍ଚି କିମ୍ବା ପିନ୍ଟିଏ ଯଦି ତଳେ ପଡ଼ିଯାଇଛି ଚୁମ୍ବକ ଦ୍ୱାରା ତାକୁ ଖୋଜିବାଟା ସହଜ। କେତେକ ଆଲମାରି, ରେଫ୍ରିଜରେଟର ଦ୍ୱାର ବନ୍ଦ କରିବା ପାଇଁ ଚୁମ୍ବକ ବ୍ୟବହାର କରାଯାଏ। ତା ଛଡ଼ା କ'ଣ କରାଯାଏ? କେତେକ ଆଲମାରି, ରେଫ୍ରିଜରେଟରର ଦ୍ୱାରକୁ ବନ୍ଦ କରିବା ପାଇଁ ସେହି ଚୁମ୍ବକକୁ ବ୍ୟବହାର କରାଯାଏ। କେତେକ ବ୍ୟାଗରେ ମଧ୍ୟ ଚୁମ୍ବକୀୟ ବୋତାମ ଦ୍ୱାରା ବନ୍ଦ କରାଯାଏ। ତା ଛଡ଼ା କେତେକ ବ୍ୟାଗ୍ ଅଛି ସେଥିରେ ଚୁମ୍ବକୀୟ ବୋତାମ ଦ୍ୱାରା ତାକୁ ବନ୍ଦ କରାଯାଏ। କେତେକ ଜାତିର ଖେଳଣାରେ ଚୁମ୍ବକ ରହିଥାଏ। ତା ଛଡ଼ା କେତେକ ଜାତିର ଖେଳଣାରେ ମଧ୍ୟ କ'ଣ ଥାଏ ନା ଚୁମ୍ବକ ରହିଥାଏ। ଚୁମ୍ବକକୁ ନେଇ ତୁମେ ମଧ୍ୟ କିଛି ମଜାଦାର କଣ୍ଢେଇ ଓ ଖେଳଣା ତିଆରି କରିପାରିବ। ଚୁମ୍ବକକୁ ନେଇକରି ବି ତୁମେ କ'ଣ କରିପାରିବ ନା କିଛି ମଜାଦାର କଣ୍ଢେଇ ବା ଖେଳଣା ତୁମେ ତିଆରି କରିପାରିବ। ବିଦ୍ୟୁତ ମୋଟର, ଜେନେରେଟର, ଭାରୀ ଲୁହାଯାନ ବିଶିଷ୍ଟ ବସ୍ତୁ ଉଠାଇବା ପାଇଁ କ୍ରେନ୍ ପ୍ରଭୃତିରେ ଯନ୍ତ୍ରପାତିରେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଇଥାଏ। ତା ଛଡ଼ା ଆମର ଯେଉଁ ବିଦ୍ୟୁତ ମୋଟର ଅଛି, ଜେନେରେଟର ଅଛି, ଭାରୀ ଲୁହାଯାନ ବସ୍ତୁକୁ ଉଠାଇବା ପାଇଁ ଯେଉଁ କ୍ରେନ୍ ଅଛି, କ୍ରେନ୍ର ପ୍ରଭୃତି ଯନ୍ତ୍ରପାତିରେ ତୁମର ଚୁମ୍ବକର ବ୍ୟବହାର କରାଯାଇଥାଏ। ଘରେ ଚୁମ୍ବକ ଥିଲେ ତାକୁ ଟେଲିଭିଜନ, କମ୍ପ୍ୟୁଟର, କ୍ୟାସେଟ୍, CD ପ୍ରଭୃତି ନିକଟକୁ ଆଣିବ ନାହିଁ, ନଚେତ୍ ସେଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରେ। ଯଦି ତୁମର ଘରେ ଚୁମ୍ବକ ଅଛି ତାହେଲେ ତାକୁ କେତେବେଳେ ବି ତୁମ ଟେଲିଭିଜନ, କମ୍ପ୍ୟୁଟର, କ୍ୟାସେଟ୍, CD ପାଖକୁ ଆସିବନି, କାହିଁକିନା ଯଦି ଆଣିବ ତାହେଲେ ସେଇଟା କ୍ଷତିଗ୍ରସ୍ତ ହୋଇପାରେ। କେତେକ ଯନ୍ତ୍ର ଭିତରେ ବହୁତ ଛୋଟ ସ୍କ୍ରୁକୁ ଚୁମ୍ବକୀୟ ସ୍କ୍ରୁ ଡ୍ରାଇଭର ବ୍ୟବହାର କରିକି ଖୋଲାଯାଏ ବା ଲଗାଯାଏ। ତା ଛଡ଼ା କେତେକ ଯନ୍ତ୍ର ଭିତରେ ଥିବା କେତେକ ଛୋଟ ଛୋଟ ସ୍କ୍ରୁକୁ ଆମର ଚୁମ୍ବକୀୟ ସ୍କ୍ରୁ ଡ୍ରାଇଭର ବ୍ୟବହାର କରିକି ତାକୁ ଖୋଲାଯାଏ କିମ୍ବା ଲଗାଯାଏ। ତୁମେ ଦେଖିଥିବା ଯନ୍ତ୍ରପାତି ଯେଉଁଥିରେ ଚୁମ୍ବକ ବ୍ୟବହାର ହୋଇଛି ତାହାର ଏକ ତାଲିକା କରି ଖାତାରେ ଲେଖ। ଏବେ ତୁମେ କ'ଣ କରିବ ନା ତୁମେ ଦେଖିଥିବା ଯେତେ ଯନ୍ତ୍ରପାତି ଯେଉଁଥିରେ କି ଚୁମ୍ବକର ବ୍ୟବହାର ହେଉଛି ତାର ଗୋଟେ ତାଲିକା କରିବ। ତ ପିଲାମାନେ ଏ ବିଷୟରେ କ'ଣ ଶିଖିଲେ? ଚୁମ୍ବକ ପ୍ରାକୃତିକ ଓ କୃତ୍ରିମ ଉପାୟରେ ମିଳେ। ଚୁମ୍ବକଟା କ'ଣ ହୁଏ? ଉଭୟ ପ୍ରାକୃତିକ ଓ କୃତ୍ରିମ ରୂପରେ ମିଳିଥାଏ। ପ୍ରାକୃତିକ ଚୁମ୍ବକ ନିର୍ଦ୍ଦିଷ୍ଟ ଆକୃତି ନଥିବା ବେଳେ କୃତ୍ରିମ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ଥାଏ, ଯଥା ଦଣ୍ଡ ଚୁମ୍ବକ, ଅଶ୍ୱଖରାକୃତି ଚୁମ୍ବକ, ସୂଚୀ ଚୁମ୍ବକ ଇତ୍ୟାଦି। ଯେଉଁ ଆମର ପ୍ରାକୃତିକ ଚୁମ୍ବକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥିବା ବେଳେ ଆମର ଯେଉଁ କୃତ୍ରିମ ଚୁମ୍ବକ ଅଛି ତାର ନିର୍ଦ୍ଦିଷ୍ଟ ଆକୃତି ଥାଏ, ଯେମିତିକି ଆମର ଦଣ୍ଡ ଚୁମ୍ବକ, ଅଶ୍ୱଖରାକୃତି ଚୁମ୍ବକ, ସୂଚୀ ଚୁମ୍ବକ ଇତ୍ୟାଦି। ଚୁମ୍ବକ ଲୁହା, ନିକେଲ, କୋବାଲ୍ଟ, ଇସ୍ପାତ ପ୍ରଭୃତିକୁ ଆକର୍ଷଣ କରିପାରେ। ଚୁମ୍ବକ କ'ଣ କରିଥାଏ ନା ଲୁହା, ନିକେଲ, କୋବାଲ୍ଟ, ଇସ୍ପାତକୁ ଆକର୍ଷଣ କରିଥାଏ। ଏସବୁକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ଏସବୁକୁ କ'ଣ କୁହାଯାଏ? ଚୁମ୍ବକୀୟ ବସ୍ତୁ କହିକି କୁହାଯାଏ।
ଚୁମ୍ବକ ଦ୍ୱାରା ଆକର୍ଷଣ ନ ହେଉଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ। ତା ଛଡ଼ା ଚୁମ୍ବକ ଦ୍ୱାରା ଯେଉଁ ବସ୍ତୁ ଆକର୍ଷିତ ହୋଇନଥାଏ, ତାକୁ ଅଚୁମ୍ବକୀୟ ବସ୍ତୁ କହିକି କୁହାଯାଏ। ସବୁ ଧାତୁ ଚୁମ୍ବକୀୟ ନୁହେଁ। ତା ଛଡ଼ା ଆମର ଯେଉଁ ଧାତୁ ଗୁଡ଼ା ଅଛି, ଧାତୁ ଭିତରୁ ସବୁ ଧାତୁ କ'ଣ ଚୁମ୍ବକୀୟ ନୁହେଁ। ପ୍ରାକୃତିକ ଚୁମ୍ବକରେ ଲୁହାପଥର ରହିଥିବା ବେଳେ କୃତ୍ରିମ ଚୁମ୍ବକରେ ଚୁମ୍ବକୀୟ ବସ୍ତୁରୁ ତିଆରି କରାଯାଏ। ତା ଛଡ଼ା ଆମର ଯେଉଁ ପ୍ରାକୃତିକ ଚୁମ୍ବକ ଅଛି, ସେଟା ଲୁହାପଥରରେ ତିଆରି ହେଇଥିବା ବେଳେ ଯେଉଁ ଆମର କୃତ୍ରିମ ଚୁମ୍ବକ ଅଛି, ସେଥିରେ ଚୁମ୍ବକୀୟ ବସ୍ତୁରୁ ତିଆରି ହୋଇଥାଏ। ଚୁମ୍ବକରେ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ନାମକ ଦୁଇଟି ମେରୁ ଥାଏ। ତା ଛଡ଼ା ଯେଉଁ ଚୁମ୍ବକରେ କ'ଣ ଥାଏ ନା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ନାମରେ ଦୁଇଟା ମେରୁ ଥାଏ। ଚୁମ୍ବକର ଦିଶାତ୍ମକ ଧର୍ମ ଯୋଗୁଁ ତାକୁ ମୁକ୍ତ ଭାବରେ ଝୁଲାଇ ରଖିଲେ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତା ଛଡ଼ା ଯେଉଁ ଚୁମ୍ବକର ଦିଶାତ୍ମକ ଧର୍ମ ଯୋଗୁଁ ତାକୁ ମୁକ୍ତ ଭାବରେ ଝୁଲାଇକି ରଖିଲେ କ'ଣ ହୁଏ ନା ଉତ୍ତର ଦକ୍ଷିଣ ଦିଗ ସହଜରେ ନିର୍ଣ୍ଣୟ କରାଯାଇପାରେ। କମ୍ପାସ ଏକ ସ୍ୱତନ୍ତ୍ର ଭାବରେ ଝୁଲାଇ ଭାବରେ ନିର୍ମିତ ଚୁମ୍ବକ ଭିତ୍ତିକ ଯନ୍ତ୍ର ସାହାଯ୍ୟରେ ଦିଗ ନିରୂପଣ କରାଯାଏ। ତା ଛଡ଼ା କମ୍ପାସ ଗୋଟେ ସ୍ୱତନ୍ତ୍ର ଭାବରେ ନିର୍ମିତ ଚୁମ୍ବକ ଭିତ୍ତିକ ଯନ୍ତ୍ର, ଯାହା ସାହାଯ୍ୟରେ କି ଆମର ଦିଗ ନିରୂପଣ କରାଯାଇଥାଏ। ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଦୁଇଟି ଚୁମ୍ବକ ଯେତେବେଳେ ଦେଖିବା, ତାର ସମମେରୁ ପରସ୍ପରକୁ ବିକର୍ଷଣ କରିବେ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।